ଉଦୟ ଲାବନ କି ଖୋଜରେ ଆମେ ଆଠଗଡ଼ ଗଡ଼ଜାତର ଏମିତି ଏକ ମନ୍ଦିର ଦେଖେଇବୁ। ଇଏ ଦେଖୁଛନ୍ତି ଯେଉଁ ରାସ୍ତା, ଏ ରାସ୍ତା ହେଉଛି ପୁରୁଣା କଟକ ସମ୍ବଲପୁର ରାସ୍ତା। ଧବଳେଶ୍ୱର ଠାରୁ ସିଧାସଳଖ ଆଠଗଡ଼ ସହର ଦେଇ ସଂଯୋଗ କରୁଛି, ପୁରୁଣା କଟକ ସମ୍ବଲପୁର ରାସ୍ତାକୁ ସଂଯୋଗ କରୁଛି। ଆଉ ଇଏ ଏମିତି ଏକ ମନ୍ଦିର, ଯେଉଁ ମନ୍ଦିର ରହିଛି ଆଠଗଡ଼ର ଶଙ୍କରପୁର ଛକରେ। ଆଉ ବିଶେଷ କରି ଏଇ ମନ୍ଦିରଟି ରହିଛି ଆଠଗଡ଼ ଗଡ଼ଜାତର ଐତିହ୍ୟ ବହନ କରୁଛି। ଶଙ୍କରେଶ୍ୱର ମନ୍ଦିର, ବାବା ଶଙ୍କରେଶ୍ୱର ମନ୍ଦିର। ଏହାକୁ ତତ୍କାଳୀନ ରାଜା ବୋଧହୁଏ ବିଶ୍ୱନାଥ ଦେବବର୍ମା କିମ୍ବା ଭାଗୀରଥୀ ଦେବବର୍ମା ଏହାକୁ ପ୍ରତିଷ୍ଠା କରିଥିବାର ଯାହା ସୂଚନା ମିଳେ। ତେବେ ଆମେ ଆସନ୍ତୁ ଦେଖିବା, ଇଏ ପୂଜା ପାଉଛନ୍ତି ଗୁଡ଼ୁପଡ଼ା। ଏଇ ଯେଉଁ ଜାଗା ଦେଖୁଛନ୍ତି, ଇଏ ହେଉଛି ଗୁଡ଼ୁପଡ଼ାର ଜାଗା। ଆମେ ଟିକେ ମନ୍ଦିର ଭିତରକୁ ଯିବା, ବାବା ଶଙ୍କରେଶ୍ୱରଙ୍କୁ ଦର୍ଶନ କରିବା। ଇଏ ଅତି ପ୍ରାଚୀନ ମନ୍ଦିର, ପ୍ରାୟ 200 ବର୍ଷରୁ ଅଧିକ ହବ ଏ ମନ୍ଦିର, ପ୍ରାଚୀନ ମନ୍ଦିର। ଏ ପ୍ରାଚୀନ ମନ୍ଦିର ଭିତରେ ଶୋଭା ପାଉଛନ୍ତି ବା ପୂଜା ପାଉଛନ୍ତି ବାବା ଶଙ୍କରେଶ୍ୱର। ତେଣୁ ଶଙ୍କରେଶ୍ୱରଙ୍କୁ ଟିକେ ଦର୍ଶନ କରିବା। ଏଠି ନନା ରହିଛନ୍ତି, ନନାଙ୍କ ନିକଟକୁ ଯିବା, ଶଙ୍କରେଶ୍ୱରଙ୍କୁ ବାବାଙ୍କୁ ଦର୍ଶନ କରିବା। ଇଏ ହେଉଛନ୍ତି ଫୁଟାଲିଙ୍ଗ, ଆଠଗଡ଼ ଅଞ୍ଚଳର ଆଠଗଡ଼ ଗଡ଼ଜାତର ଇଏ ହେଉଛନ୍ତି ମଧ୍ୟ ଜଣେ ଆରାଧ୍ୟ ଦେବ ମହାଦେବ ଶଙ୍କରେଶ୍ୱର, ବାବା ଶଙ୍କରେଶ୍ୱରଙ୍କ ମନ୍ଦିର। ଏ ଶଙ୍କରେଶ୍ୱର ମନ୍ଦିର ଏଠି ଗୁଡ଼ୁପଡ଼ା ଛକରେ ବା ଶଙ୍କରପୁର ଛକରେ ଏଠି ପୂଜା ପାଉଛନ୍ତି, ଫୁଟାଲିଙ୍ଗ ଭାବରେ ପୂଜା ପାଉଛନ୍ତି। ସିଧାସଳଖ ଆପଣ ଦେଖନ୍ତୁ, ଇଏ ଅତି ପ୍ରାଚୀନ ମନ୍ଦିର, ଯେଉଁ ମନ୍ଦିରକୁ ଆଠଗଡ଼ର ତତ୍କାଳୀନ ରାଜାମାନେ ଏହାକୁ ପ୍ରତିଷ୍ଠା କରିଥିଲେ। ପ୍ରାଚୀନ ଶୈବ ମନ୍ଦିର ଭିତରେ ଇଏ ଗୋଟେ ଆଠଗଡ଼ ଗଡ଼ଜାତର ବହୁତ ପୁରାତନ ଶୈବ ମନ୍ଦିର, ବାବା ଶଙ୍କରେଶ୍ୱର ମନ୍ଦିର। ଆଉ ବିଶେଷ କରି ଯଦି କହିବା, ଇଏ ହେଉଛନ୍ତି ଫୁଟାଲିଙ୍ଗ। ଏ ଫୁଟାଲିଙ୍ଗ ନିହାତି କମରେ ଆପଣଙ୍କର ଆଠଗଡ଼ ଅଞ୍ଚଳରେ, ଆଠଗଡ଼ ଗଡ଼ଜାତରେ ଖୁବ୍ କମ୍ ସ୍ଥାନରେ ଦେଖାଯାଆନ୍ତି। ଆଉ ତା ଭିତରେ ଅନ୍ୟତମ ମନ୍ଦିର ବା ଫୁଟାଲିଙ୍ଗ ରହୁଛନ୍ତି ବାବା ଶଙ୍କରେଶ୍ୱର ମନ୍ଦିର। ଇଏ ରହିଛନ୍ତି ଶଙ୍କରପୁର ଛକରେ ଗୁଡ଼ୁପଡ଼ାର। ଇଏ ହେଉଛନ୍ତି ଆରାଧ୍ୟ ଦେବ ଶ୍ରୀ ଶ୍ରୀ ଶଙ୍କରେଶ୍ୱର ମନ୍ଦିର। ଇଏ ମଧ୍ୟ ବହୁତ ପ୍ରାଚୀନ ମନ୍ଦିର। ଆପଣ ଦେଖୁଥିଲେ ଶଙ୍କରେଶ୍ୱର ମନ୍ଦିର। ସମସ୍ତେ ବୋଧେ ଭାବୁଥିବେ ଯେ ଏଇ ରାସ୍ତା ଦେଇକି ଯେଉଁମାନେ ବି ଯାଆନ୍ତି, ସମସ୍ତେ ଭାବନ୍ତି ଏଇ ଯେଉଁ ମନ୍ଦିର ରହିଛି ଶଙ୍କରେଶ୍ୱର ମନ୍ଦିର, ଏ ଶଙ୍କରେଶ୍ୱର ମନ୍ଦିର ଯେହେତୁ ଶଙ୍କରପୁର ଛକରେ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ବୋଧ ହୁଏ ଇଏ ଢେଙ୍କାନାଳ ଜିଲ୍ଲାର ଶଙ୍କରେଶ୍ୱର ମନ୍ଦିର। ଆମେ ବି ମଧ୍ୟ ପୂର୍ବରୁ ସୂଚନା ପାଇଥିଲୁ, ବୋଧ ହୁଏ ଶଙ୍କରେଶ୍ୱର ମନ୍ଦିର ହେଉଛନ୍ତି ଶଙ୍କରପୁର ଢେଙ୍କାନାଳ ଜିଲ୍ଲାର। ପ୍ରକୃତରେ ଏ ମନ୍ଦିର ରହିଛି ଆଠଗଡ଼ ଗଡ଼ଜାତରେ ଗୁଡ଼ୁପଡ଼ା ଗ୍ରାମ ନିକଟରେ ଶଙ୍କରପୁର ଛକ ଉପରେ। ଇଏ ଆଠଗଡ଼ ଗଡ଼ଜାତର ଐତିହ୍ୟ ବହନ କରେ ଏବଂ ଏ ମନ୍ଦିରର ଯିଏ ରହିଛନ୍ତି ସମ୍ପାଦକ ରହିଛନ୍ତି, ପରିଚାଳନା କମିଟିର ସମ୍ପାଦକ ଇନ୍ଦ୍ରଜିତ ଘଟୁଆଳ। ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା, ଏ ମନ୍ଦିର ସମ୍ପର୍କରେ କ'ଣ ରଖିବେ ମତ?
ଇଏ ଆଜ୍ଞା, ଏଇ ଯୋଉ ପ୍ରଭୁ, ଇଏ ହେଉଛନ୍ତି ଫୁଟାଲିଙ୍ଗ। ଇଏ ଆଜକୁ 200 ବର୍ଷ ପୂର୍ବ, ଆମେ ତ କହିପାରିବୁ 200 ବର୍ଷ ପୂର୍ବ ମନ୍ଦିର ହେଇପାରନ୍ତି, ଯେତିକି ଆମେ ଜାଣିଛୁ ଠାକୁରଙ୍କର ପ୍ରତିଷ୍ଠା ଯେତିକି ଅଛି ପ୍ରତିଜ୍ଞା। ଏଠି ଆଜ୍ଞା 12 13 ଖଣ୍ଡ ଗାଁ, 15 ଖଣ୍ଡ ଗାଁର ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଏ ରାସ୍ତା ହେଉଛି ଆଜ୍ଞା ଢେଙ୍କାନାଳ ରାସ୍ତା, ଏପଟକୁ ହେଉଛି ଗୁରୁ ଆଠଗଡ଼। ଏମିତି କିନ୍ତୁ ଲୋକଙ୍କର ସୁସମ୍ପର୍କ ରଖିକି ବର୍ତ୍ତମାନ ମନ୍ଦିରଟି ଆଜକୁ ସେଇ ଆମେ ତ ବର୍ତ୍ତମାନ ଏବେ କେତେ ଦିନର ପିଲା ନା, ସେଇ ଦିନଠୁ ଏମିତି ମନ୍ଦିର ଠାକୁରଙ୍କ ଆଶୀର୍ବାଦରୁ ଚାଲିଛି। ଆଉ ଏହା ହେଉଛି ଠାକୁରଙ୍କ କିମ୍ବଦନ୍ତୀ। ଏଠି ପ୍ରତିବର୍ଷ ବି ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ଯେତିକି ଠାକୁରଙ୍କ ପର୍ବ ଅଛି, ତା ଭିତରେ ଆମର ଆଞ୍ଚଳିକ ମିଟିଂ ଫିଟିଂ ଭଲ ମନ୍ଦ ଏଠି ପ୍ରାୟ ସବୁ ହେଉଛି। ଆପଣ ଏ ମନ୍ଦିରକୁ ଆଜ୍ଞା ଆମର ଜଣେ ପୁରୀର ଶରତ ଚନ୍ଦ୍ର ମିଶ୍ର, ସିଏ ଆଜ୍ଞା ବହୁତ କଷ୍ଟ, ସେତେବେଳେ ସିଏ ଆମ PI ଥିଲେ ଏଠି ଶଙ୍କରପୁର କମ୍ପାନୀରେ, ତାଙ୍କ ପ୍ରଚେଷ୍ଟାରେ ଏ ମନ୍ଦିର ତୋଳା ହେଇଥିଲା। ବହୁତ ଚେଷ୍ଟା କରିକି ସେ ମନ୍ଦିରଟି ତିଆରି କରିଥିଲେ। ଆଖପାଖ ଲୋକ ସବୁ ଗାଁରୁ କଲେକ୍ସନ କରିକି କିଛି ସେଇଥିରେ ମନ୍ଦିରଟି ତିଆରି ହେଇଥିଲା। ପ୍ରଭୁଙ୍କ ଆଶୀର୍ବାଦରୁ ଚାଲିଛି ଆଉ।
ଶୁଣୁଥିଲେ ଗ୍ରାମର ଯେଉଁ ମନ୍ଦିରର ସମ୍ପାଦକ ନିକଟରୁ ଶୁଣୁଥିଲେ। ଆମ ନିକଟରେ ଆଉ ଜଣେ ଅଛନ୍ତି, ଗୁଡ଼ୁପଡ଼ା ଗ୍ରାମର ବୟସ୍କ ବ୍ୟକ୍ତି ଅଛନ୍ତି। ଆସନ୍ତୁ ତାଙ୍କ ନିକଟକୁ ଯିବା, ସେ ମନ୍ଦିର ସମ୍ପର୍କରେ କ'ଣ ରଖିବେ, ଆପଣଙ୍କ ମନ୍ଦିର ସମ୍ପର୍କରେ ରଖିବେ ମତ।
ମୋ ନାଁ ଆଜ୍ଞା ବିଚିତ୍ରାନନ୍ଦ ସ୍ୱାଇଁ। ମୁଁ ଏଇ ଗୁଡ଼ପଡ଼ାର ଜଣେ ପ୍ରଭୁଙ୍କର ପରମ ଭକ୍ତ କହିବାକୁ ଗଲେ ହେବ। ସମ୍ପାଦକ ବାବୁ ଆମର ତ କହିଲେ ଯାହା ଠିକ୍ ସେ କହିଛନ୍ତି। ଏ ହେଉଛନ୍ତି ଫୁଟାଲିଙ୍ଗ। ପ୍ରଥମେ ଯେତେବେଳେ ରାଜାଙ୍କ ଅମଳରେ ଥିଲା, କେହି ଜାଣିନଥିଲେ ଜାଗାରେ ଠାକୁର ଅଛନ୍ତି ବୋଲି। ଗଉଡ଼ ଗାଈ ଚରାଉଥିଲା, ତାର ଗାଈ ହଜିଗଲା। ଗାଈ ହଜିଗଲା ପରେ ସେ ଦରାଣ୍ଡି ଦରାଣ୍ଡି ଯାଇ ଦେଖେ ତ ସେଠି କ୍ଷୀର ଢଳୁଛି। ସେଇ ଗିଲନଟି ଭିତରେ କ୍ଷୀର ଦଉଛି ଗାଈ। ଗଉଡ଼ ତର୍ଜମା କଲା, କିଛି ଲୋକ ଆସିକି ତର୍ଜମା କଲେ, ଦେଖିଲା ବେଳକୁ ଠାକୁରଙ୍କର ଲିଙ୍ଗ ସେଠି ବାହାରିଲା।
ସେଠୁ ସେଇ ଅବସ୍ଥାରେ ସେ ଗୋଟେ ଚାଳିଆ ଘରେ ଥିଲେ। ଏବେ 40 ବର୍ଷ, ଦୀର୍ଘ 40 ବର୍ଷ ହେଲା ଏଇ ମନ୍ଦିର କରିଛନ୍ତି। ଆମର ଯେଉଁ ପିଆଇ ବାବୁ ସେ କହିଲେ, ସେ ବହୁତ କଷ୍ଟରେ ସାହାଯ୍ୟ କରିଛନ୍ତି, କିନ୍ତୁ ଆମ ଗ୍ରାମବାସୀ ବହୁତ ଆମର ସହଯୋଗ ଅନୁସାରେ ମନ୍ଦିରଟି ଗଢ଼ି ଉଠିଛି ଦୀର୍ଘ 40 ବର୍ଷ ହେଲା। ଠାକୁରଙ୍କର ଲୀଳା ଏଇ ପ୍ରଭୁ, ତାଙ୍କର ନାମ ରଖାହେଇଛି ଶଙ୍କରେଶ୍ୱର ଠାକୁର। କାରଣ ଏଇ ପ୍ରଭୁଙ୍କର ଶଙ୍କରପୁର ବୋଲି ନୁହେଁ ତ, ଶଙ୍କରେଶ୍ୱର ଠାକୁରଙ୍କର ନାମରେ ପରିଣତ ହୋଇଛି। ଏଠିକି ରାସ୍ତା ନାହିଁ ଆସିବାକୁ। ଏଇ ରାସ୍ତା ପାର୍ଶ୍ୱରେ, ଏ ରାସ୍ତା ତ ଗୁଡ଼ପଡ଼ା ଗ୍ରାମର ବର୍ତ୍ତମାନ ଏଇ ଜାଗାକୁ ଆସିବାକୁ ବହୁତ ଅସୁବିଧାରେ ଆସୁଛନ୍ତି। ହୁଏତ ଚାଲି ଚାଲି ଆସୁଛନ୍ତି କେତେ ଭକ୍ତ ଦର୍ଶନ କରିବାକୁ, ପ୍ରତିଦିନ ହଇରାଣ ହେଉଛନ୍ତି, ପଢୁଛନ୍ତି କିଛି ଭକ୍ତ। ଏମିତି ଠାକୁରଙ୍କର ଲୀଳା।
ଶୁଣୁଥିଲେ, ଗ୍ରାମବାସୀଙ୍କ ଶୁଣୁଥିଲେ। ଆମ ନିକଟରେ ଅଛନ୍ତି ମନ୍ଦିର ପୂଜକ ରହିଛନ୍ତି, ତାଙ୍କ ନିକଟକୁ ଯିବା। ସେ ଯାହା କହୁଥିଲେ ଆମକୁ ଯେ ସିଏ ପୂଜା କରୁଛନ୍ତି, ତାଙ୍କ ବାପା ପୂଜା କରୁଥିଲେ, ତାଙ୍କ ବାପା ବହୁତ ପୂର୍ବପୁରୁଷ ଧରିକି ଶଙ୍କରେଶ୍ୱର ମନ୍ଦିରରେ ପ୍ରାୟ 200 ବର୍ଷରୁ ଅଧିକ ହେବ ଏ ମନ୍ଦିର, ତାଙ୍କ ପରିବାର ମାନେ ପୂଜା କରି ଅଛନ୍ତି। କ'ଣ କେମିତି ନୀତିକାନ୍ତି ଠାକୁରଙ୍କର ହୁଏ?
ଆମର ବଂଶାନୁକ୍ରମିକ ଅନୁସାରେ ଆମେ ପୂଜା କରି ଆସୁଛୁ। ଆଉ ଠାକୁରଙ୍କ ନୀତି, ରାତି 4ଟାରୁ ଆମେ ଆସୁ, ଠାକୁରଙ୍କ ସ୍ନାନ ସାରି ଠାକୁରଙ୍କର ଶଙ୍ଖୁଡ଼ି ଭୋଗ ଆମେ 12ଟା 1 ଲାଗି କରିକି ସନ୍ଧ୍ୟା ଠାକୁରଙ୍କର ତିନି ଧୂପ, ଠାକୁରଙ୍କ ଆମର ପାଳି ଅନୁସାରେ ମାଳି ଭାଇମାନେ ଯେ ଯାହା ପାଳି ଅନୁସାରେ ଠାକୁରଙ୍କର ପୂଜା ପାର୍ବଣ ସବୁ ସୁଚାରୁ ରୂପେ କରନ୍ତି।
ହଉ, ତୁମ ରୁହ, ମୁଁ ତ ଇଚ୍ଛାପୁର ପଞ୍ଚାୟତର ଗୁଡ଼ପଡ଼ା ଗ୍ରାମର ଇଏ ହେଉଛନ୍ତି ଆରାଧ୍ୟ ଦେବ ଶ୍ରୀ ଶ୍ରୀ ଶଙ୍କରେଶ୍ୱର। ଶଙ୍କରପୁର ଛକଠାରେ ଥିବା ଯୋଗୁଁ ଆଙ୍କ ନାଁ ଶଙ୍କରପୁର ହୋଇଛି, ଶଙ୍କରେଶ୍ୱର ମନ୍ଦିର ହୋଇଛି। ଏବଂ ଏହାର ଆଖପାଖର ଯେଉଁ ସୀମା ରହିଛି, ସେମାନେ ଦୋକାନ ବଜାର ମଧ୍ୟ ଗଢ଼ି ଉଠିଲାଣି। ଶଙ୍କରେଶ୍ୱର ମନ୍ଦିର ପରିବେଶ ମଧ୍ୟ ଉନ୍ନତ ହେଲାଣି। ଏଠାରେ ରୁଦ୍ରାଭିଷେକ ଠାରୁ ଆରମ୍ଭ କରି ବିବାହଘର, ବ୍ରତଘର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଏଠାରେ କରାଯାଉଛି। ମଣ୍ଡପ ମଧ୍ୟ ତିଆରି କରାଯାଇଛି। ବିଶେଷ କରି ଯଦି କହିବା, ଏ ମନ୍ଦିର ହେଉଛି ପ୍ରାଚୀନ, ବହୁ ପ୍ରାଚୀନତମ ମନ୍ଦିର। 200 ବର୍ଷରୁ ଅଧିକ ସମୟର ଏ ମନ୍ଦିର। ଆଠଗଡ଼ ତତ୍କାଳୀନ ରାଜା ଏହାକୁ ପ୍ରତିଷ୍ଠା କରିଥିବାର ଯାହା ସୂଚନା ମିଳେ। ଏବଂ ଏଇ ଯେଉଁ ଆୟ ହେଉଛି, ବିଭିନ୍ନ ପ୍ରକାର ରୁଦ୍ରାଭିଷେକ ହୁଅନ୍ତୁ, ବ୍ରତଘର, ବାହାଘର, ଯାହା ଭିତରେ ହେଉଛି, ତାର ଆୟରେ ମନ୍ଦିର ସମ୍ପୂର୍ଣ୍ଣ ଚାଲୁଛି। ବିଶେଷ କରି ଯଦି କହିବା, ଏ ଅଞ୍ଚଳରେ ଯେତେବେଳେ 200 ବର୍ଷ ତଳେ ଜଣେ ଗଉଡ଼ ତାଙ୍କର ଗାଈ ଚରାଉଥିଲା ବେଳେ ସେ ସମୟରେ ତାଙ୍କ ଗାଈଟି ହଜିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗଉଡ଼ ଖୋଜି ଖୋଜି ଆସିଲା, ସେତେବେଳେ ଦେଖିଲା ଏ ମନ୍ଦିର ତ ନଥିଲା ଏବଂ ଗୋଟେ ଫୁଟାଲିଙ୍ଗ ଅଛନ୍ତି। ଫୁଟାଲିଙ୍ଗଙ୍କ ଉପରେ ସେ ଗାଈଟି ଆସି ଯିଏ କ୍ଷୀର ଦେଉଛି ଏବଂ ପରବର୍ତ୍ତୀ ସମୟରେ ଗ୍ରାମବାସୀଙ୍କ ନଜରକୁ ଆସିଲା ଏବଂ ତା ଭିତରେ ଯେତେବେଳେ ଆଠଗଡ଼ ରଜାଙ୍କ ପାଖକୁ ଏ ଖବର ଗଲା, ଆଠଗଡ଼ ରଜା, ତତ୍କାଳୀନ ରଜା ସେ ସମୟରେ ଏ ମନ୍ଦିରକୁ ବା ଶଙ୍କରେଶ୍ୱର ମନ୍ଦିରକୁ ପ୍ରତିଷ୍ଠା କଲେ। ନିହାତି କମରେ କୁହାଯାଇପାରିବ, ଆଠଗଡ଼ ଗଡ଼ଜାତର ଇଏ ଏକ ଅନନ୍ୟ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଫୁଟା ଲିଙ୍ଗ ଭାବରେ ଶଙ୍କରେଶ୍ୱର ମନ୍ଦିର ସର୍ବବିଦିତ ହୋଇଛନ୍ତି। ଏଠାରେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ବହୁ ସଂଖ୍ୟାରେ ଲୋକ ହୁଅନ୍ତି। ଶ୍ରାବଣ ମାସରେ ମଧ୍ୟ ପାଣି ଢାଳନ୍ତି। ନିହାତି କମରେ କୁହାଯାଇପାରିବ, ଆଠଗଡ଼ ଗଡ଼ଜାତର ଇଏ ହେଉଛି ଏକ ଅନନ୍ୟ ମନ୍ଦିର। ଏଠାକୁ ବହୁ ସଂଖ୍ୟାରେ ଭକ୍ତ ପ୍ରତିବର୍ଷ ଆସନ୍ତି ଏବଂ ରାସ୍ତାରେ ଯାଉଥିବା ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏଠି ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଲୋକମାନଙ୍କର ବିଶ୍ୱାସ ଅଛି। ଯେଉଁ ବିଶ୍ୱାସକୁ ପାଖରେ କରି ଫୁଟାଲିଙ୍ଗ ଶଙ୍କରେଶ୍ୱର ମନ୍ଦିରକୁ ବିଭିନ୍ନ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ଭକ୍ତ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।